ବିହାର ପ୍ରମୁଖ ସହରମାନଙ୍କରେ ଜେଡିୟୁ ମୁଖ୍ୟ ନୀତିଶ କୁମାରଙ୍କ ଛବି ଥିବା ପୋଷ୍ଟର ଏବଂ ବ୍ୟାନର ଛାଇଯାଇଛି, ଯେଉଁଥିରେ ଲେଖା ଅଛି, "ଟାଇଗର ଅଭି ଜିନ୍ଦା ହୈ।" ବିହାରର ସୁଶାସନ ବାବୁ 74 ବର୍ଷ ବୟସରେ ମଧ୍ୟ ଯୁବକ ପରି ସକ୍ଷମ ଥିବା ଦର୍ଶାଇଛନ୍ତି। ମୋଦି ନୀତିଶଙ୍କ ରଣନୀତି ବିହାରରେ ଏନ୍ଡିଏକୁ ମହାବିଜୟ ଦେଇଥିବା ବେଳେ ବିଜେପି ମଧ୍ୟ ନୀତିଶଙ୍କୁ ଭୂୟସୀ ପ୍ରଶଂସା କରୁଛି। ପ୍ରାୟ 20 ବର୍ଷ କ୍ଷମତାରେ ରହିବା ପରେ ବି ତାଙ୍କ ବିରୋଧରେ ସେଭଳି କୌଣସି ବଡ଼ ଅସନ୍ତୋଷ ନାହିଁ। 2020 ବିଧାନସଭା ନିର୍ବାଚନରେ ବିଜେପି ନୀତିଶଙ୍କ ଦଳକୁ ପଛରେ ପକାଇ ଦେଇଥିଲା ଏବଂ ଏଥର ମଧ୍ୟ ବିଜେପି ଆଗରେ ଅଛି। 2020 ନିର୍ବାଚନରେ ଜେଡିୟୁ 115ଟି ଆସନ ପ୍ରତିଦ୍ୱନ୍ଦିତା କରିଥିବା ବେଳେ ବିଜେପି 110ଟି ଆସନରେ ପ୍ରତିଦ୍ୱନ୍ଦିତା କରିଥିଲା। କିନ୍ତୁ ଜେଡିୟୁ 2015ରେ ଜିତିଥିବା 71ଟି ଆସନରୁ ମାତ୍ର 43କୁ ଖସି ଆସିଥିଲା ଏବଂ ବିଜେପି 74ଟି ଆସନରେ ବିଜୟୀ ହୋଇଥିଲା। ଏଥିରେ ବିଜେପି ସମାନ ଆସନ ବଣ୍ଟନ ପାଇଁ ବୁଝାମଣା କରିଥିଲା ଏବଂ ଉଭୟ ଦଳ ଚମତ୍କାର ପରିଣାମ ହାସଲ କରିଛନ୍ତି। 19 ବର୍ଷରୁ ଅଧିକ ସମୟ ଧରି ମୁଖ୍ୟମନ୍ତ୍ରୀ ଥିବା ନୀତିଶ କୁମାରଙ୍କ ପାଇଁ ଏହା ଶେଷ ନିର୍ବାଚନ ହେବ ବୋଲି ଅନେକ ମତ ଦେଉଛନ୍ତି। ଯଦି ସେ ଏଥର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରନ୍ତି, ତେବେ ଏହା ତାଙ୍କ ପାଇଁ ରେକର୍ଡ 10ମ ଥର ହେବ। ବିଶେଷଜ୍ଞମାନେ କହିଛନ୍ତି, ଜାତିଗତ ଗଣିତ ଏବଂ ମହିଳା ଭୋଟରଙ୍କ ମଧ୍ୟରେ ନୀତିଶଙ୍କ ସ୍ଥାୟୀ ଆବେଦନ ହିଁ ଜେଡିୟୁ ପାଇଁ କାମ କରିଛି। ବାରମ୍ବାର ଦଳ ବଦଳ ପାଇଁ ପଲଟୁରାମ ଉପାଧି ଧାରଣ କରିଥିବା ନୀତିଶ 2005ରେ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।